ପୋଲିସର ମନୋବଳ ସମ୍ପର୍କରେ ମନ୍ତବ୍ୟ ଦେଉଛି ବିଜୁ ଜନତା ଦଳ, ଯିଏ ଗତ 24 ବର୍ଷ ଭିତରେ ପୋଲିସର ମନୋବଳ ଭାଙ୍ଗିବା ପାଇଁ କୌଣସି ଗୋଟିଏ ଦିଗ ବାକି ରଖିନଥିଲା। ପୋଲିସକୁ ରାଜନୈତିକ କାର୍ଯ୍ୟରେ ଲଗାଉଥିବା ବିଜୁ ଜନତା ଦଳ ଗଞ୍ଜାମ ଜିଲ୍ଲାରେ ତ ଟିକେଟ ବାଣ୍ଟିଲେ, ଆଇପିଏସ୍ ଅଫିସର ନେତାଙ୍କୁ ଉଠେଇ ନେଲେ ଘରୁ, ଧମକେଇଲେ, କେଉଁ ପାର୍ଟିରେ କିଏ ରହିବ, କ'ଣ ମନ୍ତବ୍ୟ ଦେବ। ଏଟା ଗଞ୍ଜାମ ଜିଲ୍ଲାରେ ଅରାଜକତା ହେଲା, ଯାହାର ପରିଣାମ ପରେ ଜଣାପଡ଼ିଲା। ଯଦି ନବ ଦାସଙ୍କୁ ଗୋପାଳ ମାରିଥାଏ, ତାହେଲେ ତ ବିଜୁ ଜନତା ଦଳର ଉତ୍ତର ସେଇଠି ଅଛି ଯେ ପୋଲିସ ପ୍ରକୃତରେ କ'ଣ ଆଉ ସରକାର କ'ଣ, ଘଟଣା କ'ଣ। ବିଭିନ୍ନ କ୍ଷେତ୍ରରେ ଦେଖାଗଲା, କାଳିଆ ଯୋଜନା ସମ୍ପର୍କରେ ପ୍ରଚାର ବି ପୋଲିସ କାମରେ ଲାଗିଛି, ପୋଲିସ ବୁଲିକି ପ୍ରଚାର କରୁଛି। ଏଇ କଥା ତ ଏଇ ସରକାରରେ ଦେଖିବାକୁ ମିଳିନି, ମିଳିବାର ସମ୍ଭାବନା ନାହିଁ। ଦୁଇ ଚାରିଟି ଯଦି ପ୍ରମୁଖ ଘଟଣାକୁ ଆମେ କୋଟ୍ କରିବା, ମମିତା ମେହେର ଘଟଣାଠୁ ସ୍ମିତା ବିଶ୍ୱାଳ ଘଟଣା ପର୍ଯ୍ୟନ୍ତ, ଯେଉଁଥିରେ ବିଜେଡ଼ି ନେତାଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି, ସେଠି ପୋଲିସ ବାଟବଣା ହେଇଛି, କାର୍ଯ୍ୟାନୁଷ୍ଠାନ ନେଇନି, ତଦନ୍ତ କୌଣସି ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚି ନାହିଁ। ଇଏ ହେଉଛି ଉଦାହରଣ, ଇଏ ମାଇଲ ଷ୍ଟୋନ୍ ହେଇକି ରହିଛି ରାଜ୍ୟରେ। ସାକ୍ଷୀକି ମାରିଦେଲେ ଜେଲ ଭିତରେ। ପୋଲିସକି ନିୟନ୍ତ୍ରଣ କରୁଥିଲା ବିଜୁ ଜନତା ଦଳ ସରକାର ଏବଂ ତାକୁ ସୁଧାରିବାକୁ ଏ ସରକାରକୁ ସମୟ ଲାଗୁଛି। ଅନେକ ସୁଧୁରିଛି, ଆଗକୁ ପୁରା ସୁଧୁରିବ। ପୋଲିସ ଏବେ ବି ଯିଏ ମନମାନି କରିବାକୁ ଚେଷ୍ଟା କରୁଛି, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏ ସରକାର, କରିଛି, ଆଗକୁ କରିବ। କାହାକୁ ବି କ୍ଷମା ଦିଆଯିବ ନାହିଁ। ନା ବିଜେପିର କୌଣସି ନେତା କେଉଁଥିରେ ସମ୍ପୃକ୍ତ ଅଛନ୍ତି, ନା କାହାକୁ ଘଣ୍ଟ ଘୋଡ଼ା ଯାଉଛି, ନା କୌଣସି ପୋଲିସ ଅଫିସରକୁ ଆମେ ଭୁଲ କଲେ ଛାଡ଼ିଦେବୁ, ସରକାର ଛାଡ଼ିଦେବ, ସେଭଳି ଉଦାହରଣ ନାହିଁ କି ହେବାର ସମ୍ଭାବନା ନାହିଁ। ବିଜେଡ଼ି ଆଶ୍ୱସ୍ତ ରହୁ, ତାଙ୍କ ସମୟର ଅରାଜକତାର ପୁନରାବୃତ୍ତି ହେବ ନାହିଁ ଏଇ ସରକାରରେ। କଂଗ୍ରେସ ଯେଉଁ ପଦଯାତ୍ରା କରୁଛି, ସେଟା ମୁଁ କଂଗ୍ରେସ ଦଳ ସମ୍ପର୍କରେ ଏତିକି କହିଲେ ଯଥେଷ୍ଟ ହେବ। କଂଗ୍ରେସ ଦଳ ତାର ପାର୍ଟିର ଉପସ୍ଥିତି ସମ୍ପର୍କରେ, ଅବସ୍ଥିତି ସମ୍ପର୍କରେ ସେ ସଂଘର୍ଷ କରୁଛି। ଯେ ଯେଉଁ ଡିଷ୍ଟାନ୍ସ ଥାର୍ଡ଼ରେ ଅଛି, ସେ ରେସ୍କୁ ଆସିବା ପାଇଁ ପ୍ରତିଦ୍ୱନ୍ଦିତା କରୁଛି। ତାଙ୍କର ନ୍ୟାସନାଲ ଲେବୁଲରେ ଲିଡର ଯେଉଁ ସ୍ଲୋଗାନ ଦେଇଛନ୍ତି, ସେ ସେଇ ସ୍ଲୋଗାନକୁ ଘୋଷୁଛନ୍ତି। ଯୋଡ଼ିଏ କଥାକୁ ଯଦି ମନେ ପକାଇବ କଂଗ୍ରେସ କର୍ମୀ ଯେ କାହିଁକି କଂଗ୍ରେସ ରସାତଳକୁ ପଳେଇଲା, ଗୋଟିଏ ଛବିରାଣୀ, ଗୋଟିଏ ଅଞ୍ଜନା, ଯେଉଁଥିରେ ଏକ ନମ୍ବର ନେତାଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ରହିଲା, ଗୋଟିଏ ଇନ୍ଦ୍ରଜିତ ରାୟକୁ ସୁରକ୍ଷା ଦେବା ପାଇଁ, ଗୋଟିଏ ନନ୍ଦ ମହାନ୍ତିକି ସୁରକ୍ଷା ଦେବା ପାଇଁ। ଇଏ ହେଉଛି ଏ ଜାତିର, ଏ ରାଜ୍ୟର ଇତିହାସ। କଂଗ୍ରେସ ସେଟା ଟିକେ ଇତିହାସ ପଢ଼ୁ, ତାପରେ କହିବ। ଦେଖନ୍ତୁ, ଆମ ସଭାପତି ଏବଂ ଆମର ଯେଉଁ ଶୀର୍ଷ ନେତୃତ୍ୱ, ସେମାନେ ନିଷ୍ପତ୍ତି ନେବେ। ସାଙ୍ଗଠନିକ ବ୍ୟବସ୍ଥାରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କର କାର୍ଯ୍ୟ ପଦ୍ଧତି, ସମୟ, କାର୍ଯ୍ୟକର୍ତ୍ତାର ଷ୍ଟାଣ୍ଡାର୍ଡ଼, ଏସବୁ କଥା ଦେଖିକିରି ସାଧାରଣତଃ କାର୍ଯ୍ୟକର୍ତ୍ତାକୁ ଦାୟିତ୍ୱ ଚୟନ କରାଯାଇଥାଏ। ସରକାରୀ ପଦପଦବୀରେ ଯୋଗ୍ୟ ଲୋକକୁ ଚୟନ, ଦେଖନ୍ତୁ, ଏଇଟା ହେଉଛି ଗୋଟେ ମାନେ କଲେକ୍ଟିଭ ଲିଡରସିପ୍ର ପାର୍ଟି। ଏଇଟା ଜଣେ ବ୍ୟକ୍ତି ଏଠି ନିଷ୍ପତ୍ତି ନିଏନି। ତେଣୁ ଯାହା ହେବ ଠିକ୍ ହେବ, ଯେହେତୁ ପାଞ୍ଚ ଲୋକ ବସିକି ନିଷ୍ପତ୍ତି ନେବେ, ନିଅନ୍ତି, ନେବେ। ସ୍ୱାଭାବିକ କଥା, ଆମର ସମସ୍ତ କଥା ବୈଠକ ବସିକି ନିଷ୍ପତ୍ତି ହୁଏ। ମୁଁ କହିଲି ନା, ଜଣେ ବ୍ୟକ୍ତି ଏଇଟା ଗୋଟିଏ ୱାନ୍ ମାନେ ମାଲିକାନା ଗୋଟିଏ ଜାଗାରେ ନାହିଁ। ପାଞ୍ଚ ଲୋକ ବସିକି ସବୁ ନିଷ୍ପତ୍ତି ନିଅନ୍ତି। ପ୍ରଧାନମନ୍ତ୍ରୀ କିଏ ହେବ, ମୁଖ୍ୟମନ୍ତ୍ରୀ କିଏ ହେବ, କେଉଁ ଦାୟିତ୍ୱ କାହାକୁ ଦିଆହେବ, ସବୁ ଆମର କଲେକ୍ଟିଭ ଲିଡରସିପ୍। ତେଣୁ ସେଥିରେ ଯାହା ବି ହେବ, କାର୍ଯ୍ୟକର୍ତ୍ତାମାନେ ତାକୁ ଗ୍ରହଣ କରିବେ।